ରସରେ ଭିଜିଲେ, ଭାବରେ ମଜିଲେ, ସେ ଗଣ୍ଠି ଯିବ ତ ଫିଟି। ଚାଲ ଶୁଣିବା ପୁରାଣ ଗଣ୍ଠି, ଆସ ଶୁଣିବା ପୁରାଣ ଗଣ୍ଠି।
ପୁରାଣ ପୃଷ୍ଠାରେ ଆମେ ସମସ୍ତେ ଜାଣିଛନ୍ତି, ମର୍ଯ୍ୟାଦା ପୁରୁଷୋତ୍ତମ ରାମ ରଘୁନାଥ ତ୍ରେତୟା ଯୁଗରେ ଶିବଧନୁକୁ ଭାଙ୍ଗି ଜନକନନ୍ଦିନୀ ମା ସୀତାଙ୍କୁ ବିବାହ କରିଥିଲେ। କିନ୍ତୁ ରାମ କ'ଣ ପ୍ରକୃତରେ ଶିବଧନୁକୁ ଭାଙ୍ଗିଥିଲେ? ନାଇଁ ଆଜ୍ଞା। ଏହି ପୌରାଣିକ ଦ୍ୱନ୍ଦ୍ୱର ସରଳ ସମାଧାନ ପାଇଁ ଆସନ୍ତୁ ଯିବା ପୁରାଣ ପୃଷ୍ଠାକୁ। ବିଦର୍ଭ ଦେଶର ରାଜା ହେଉଛନ୍ତି ରାଜର୍ଷି ଜନକ। ତାଙ୍କର ଗୋଟିଏ ପାଳିତା କନ୍ୟା ଥିଲେ, ତାଙ୍କ ନାଁ ହେଉଛି ସୀତା। ଏକଥା ଆପଣମାନେ ଜାଣିଛନ୍ତି। ସେହି ପାଳିତା କନ୍ୟା ସୀତାଙ୍କର ସ୍ୱୟଂବର ସଭାର ଆୟୋଜନ କରିଛନ୍ତି ରାଜା ଜନକ। ଅନେକ ଦେଶରୁ ରାଜା ମହାରାଜାମାନଙ୍କୁ ନିମନ୍ତ୍ରଣ କରାଯାଇଛି। ଏ ଶିବଧନୁ ଭାଙ୍ଗିଲେ ସୀତା ତାଙ୍କୁ ବିବାହ କରିବେ, ସର୍ତ୍ତ ରଖିଛନ୍ତି ରାଜା ଜନକ। ଆଜ୍ଞା, ଏମିତି ଏକ ଅଦ୍ଭୁତ ସର୍ତ୍ତ କାହିଁକି ରଖିଲେ କି ଜନକ? ଇଏ ଶିବଧନୁଟା କ'ଣ କି? ଇଏ ଶିବଧନୁର ନାଁ ହେଉଛି ଅଜଗବ। ଭଗବାନ ଶିବଶଙ୍କର ତାଙ୍କର ପରମ ଶିଷ୍ୟ ପରଶୁରାମଙ୍କୁ ଏହି ଧନୁଟି ଦେଇଥିଲେ। ଆଉ ପରଶୁରାମ ଯେ ହେଉଛନ୍ତି ଅଗ୍ନିରାମ, ସେ ଅଗ୍ନିରାମ ପରଶୁରାମ ଏହି ଅଜଗବ ଧନୁ ସାହାଯ୍ୟରେ ସାରା ପୃଥିବୀକୁ 21 ଥର କ୍ଷତ୍ରିୟ ଶୂନ୍ୟ କରିଥିଲେ। ତତ୍ପରେ ଏହି ଅଜଗବ ଧନୁକୁ ପରଶୁରାମ ରାଜା ଜନକଙ୍କ ଦାୟିତ୍ୱରେ ଦେଲେ। କହିଲେ, ହେ ଜନକ, ମୁଁ ମହେନ୍ଦ୍ର ପର୍ବତରେ ଯୋଗାସନରେ ରହିବି, ତମେ ମୋ ପ୍ରଭୁ ମୋ ଗୁରୁ ଶିବଶଙ୍କର ଭଗବାନଙ୍କର ଏ ଦିବ୍ୟ ଧନୁକୁ ସୁରକ୍ଷାରେ ରଖିବ। ଏବଂ ଏହାର ସୁରକ୍ଷା ଦାୟିତ୍ୱ ଜନକ ଦେଇଥିଲେ ତାଙ୍କର କନ୍ୟା ସୀତାଙ୍କ ଉପରେ। ତେଣୁ ରାଜା ଜନକ ସର୍ତ୍ତ ରଖିଥିଲେ, ଏହି ଶିବଧନୁକୁ ଯିଏ ଭାଙ୍ଗିପାରିବ ତାରି ଗଳାରେ ମୋ ଝିଅ ବରଣମାଳା ଦେଇ ବିବାହ କରିବ। ସ୍ୱୟଂବର ସଭାର ଆୟୋଜନ ସରିଛି। ଗୋଟେ ସୁନ୍ଦର ସୁସଜ୍ଜିତ ପୀଢ଼ ଉପରେ ଇଏ ଶିବଧନୁକୁ ରଖାଯାଇଛି। ଆଉ ଗୋଟିଏ ସୁନ୍ଦର ପୀଢ଼ରେ ଜନକ ନନ୍ଦିନୀ ଜାନକୀ ସୀତା ଗୋଟେ ବରଣମାଳା ଧରି ସଖୀମାନଙ୍କ ସହିତ ବସିଛନ୍ତି। ବସିଛନ୍ତି ବିଶ୍ୱାମିତ୍ର, ବସିଛନ୍ତି ବଶିଷ୍ଠ, ବସିଛନ୍ତି ଜନକ, ବସିଛନ୍ତି ରାଣୀ ସୁନୟନା। ସମସ୍ତେ ଆନନ୍ଦିତ ଉତ୍ଫୁଲ୍ଲିତ, କାରଣ ଆଜି ପରୀକ୍ଷା ହେବ ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ବୀର କିଏ। ନାଇଁ, ଠିକ୍ ଏହି ସମୟର ଘଟଣା ହେଲା କ'ଣ? ଅନେକ ରାଜା ମହାରାଜା ମାନେ ଅନେକ ଦେଶରୁ ଆସି ଆସନ ଅଳଙ୍କୃତ କରିଛନ୍ତି। କେଉଁ କେଉଁ ଦେଶରୁ ଆସିଛନ୍ତି? କବି ସମ୍ରାଟ ଭଞ୍ଜଙ୍କର ପଦଟେ ବୈଦେହୀଶ ବିଳାସରୁ, ବେଦୀ ଚେଦି ମଘ ମତ୍ସ୍ୟ ଦ୍ରାବିଡ଼ ଗୌଡ଼ ମ୍ଳେଚ୍ଛ ଆରବ ମାଳବ କଚ୍ଛ କୁରୁ ପାଞ୍ଚାଳ।
ଆରବ ମାଳବ କଚ୍ଛ କୁରୁ ପାଞ୍ଚାଳ।
ବନାଉଜ କନାଉଜ କାଶ୍ମୀର କାବେରୀ କୁଞ୍ଜ ଗଳଡାହାଳ ଲୋମସ ପୌଣ୍ଡ୍ର କୋଶଳ ବେଲାଉଳ ଆଦି ଏଠିକ ବେଲାଉଳ
ଆଦି ଏଠିକ।
ବିଶେଷୀ କହିବା କେତେ କହେ ଜନକ ବେଲାଉଳ ଆଦି
ଏଠିକ ବେଳାଉଳ ଆଦି ଏଠିକ।
ଅନେକ ରାଜା ମହାରାଜା ମାନେ ଆସନ ଅଳଙ୍କୃତ କରିଛନ୍ତି। ଶିବଧନୁ ଯିଏ ଭାଙ୍ଗିବ ତାରି ଗଳାରେ ସୀତା ବରଣମାଳା ଦେଇ ସ୍ୱାମିତ୍ୱରେ ବରଣ କରିବେ। ପ୍ରଥମେ ଅନେକ ରାଜା ମହାରାଜା ମାନେ ଗଲେ। କେହି କେହି ରାଜା ମହାରାଜା ମାନେ ଶିବଧନୁକୁ ଧରିଲେ, ଟେକିବା ତ ଦୂରର କଥା, ଭୟରେ ମୂର୍ଚ୍ଛା ହେଇକି ପଡ଼ିଲେ। ଆଉ କେହି କେହି ରାଜା ମହାରାଜା ମାନେ ଗଲେ, ଟେକିବା ପାଇଁ ସାହସ କଲେନି, ଭୟରେ ଫେରି ଆସିଲେ। ଆଉ କେହି କେହି ରାଜା ମହାରାଜା ମାନେ ନିଜ ଆସନରୁ ବି ଉଠିଲେନି। ଯେତେବେଳେ ରାଜା ଜନକ ଦେଖିଲେ କୌଣସି ରାଜା ମହାରାଜା ମାନେ ଶିବଧନୁ ଭାଙ୍ଗି ପାରୁନାହାନ୍ତି, ଚିନ୍ତାଗ୍ରସ୍ତ ହେଇ ପଡ଼ିଲେ, ନିରାଶ ହେଇ ପଡ଼ିଲେ, ହାତ ଯୋଡ଼ିଲେ, କହିଲେ, ଆର୍ଯ୍ୟାବର୍ତ୍ତ କ'ଣ ବୀରଶୂନ୍ୟ ହେଇଗଲା? ମୋ ଝିଅ କ'ଣ ଅବିବାହିତ ରହିଯିବ? ଏ ଶିବଧନୁକୁ କ'ଣ କେହି ଭାଙ୍ଗି ପାରିବେନି? ମୁଁ ଘୋଷଣା କରୁଛି, ଆଚାଣ୍ଡାଳ ବ୍ରାହ୍ମଣ ଯଦି କେହି ବୀର ଥାଅ ଏ ସଭା ଭିତରେ, ତାହେଲେ ଶିବଧନୁକୁ ଭାଙ୍ଗି ମୋ ଝିଅର ପାଣି ଗ୍ରହଣ କର। ବସିଥିଲେ ବିଶ୍ୱାମିତ୍ର, ଠାରିଦେଲେ ରାମଙ୍କୁ, କହିଲେ, ହେ ରାମ, ସୁବର୍ଣ୍ଣ ସୁଯୋଗ, ଯାଅ ଶିବଧନୁକୁ ଭାଙ୍ଗି ସୀତାଙ୍କୁ ପ୍ରାପ୍ତ ହୁଅ, କାରଣ ସୀତା ପର ତୁମର। ତିନିଟା କଥା ଆଜ୍ଞା ଜୀବନରେ କେହି କାହାରି ପାଖରୁ ଛଡ଼େଇ ନେଇପାରିବେନି। କ'ଣ? ପୂର୍ବାର୍ଜିତ ତୁଜା ବିଦ୍ୟା, ପୂର୍ବାର୍ଜିତ ତୁଜା ଧନ, ପୂର୍ବାର୍ଜିତ ତୁଜା କନ୍ୟା, ଅଗ୍ରେ ଧାବତୀ ଧାବତୀ। ପୂର୍ବ ଜନ୍ମରୁ ଆପଣଙ୍କୁ ପ୍ରାପ୍ତ ହେବା ପାଇଁ ଥିବା କନ୍ୟା ଏ ଜନ୍ମରେ ନିଶ୍ଚିତ ପାଇବେ, କେହି ଛଡ଼େଇ ପାରିବେନି ଆଜ୍ଞା। ପୂର୍ବ ଜନ୍ମରେ ଆପଣଙ୍କୁ ମିଳିବା ପାଇଁ ଥିବା ଧନ ନିଶ୍ଚିତ ମିଳିବ, କେହି ଛଡ଼େଇ ନେଇପାରିବେନି। ଏବଂ ପୂର୍ବାର୍ଜିତ ତୁ ଯା ବିଦ୍ୟା, ଯେତିକି ବିଦ୍ୟାର ଅଧିକାରୀ ହେବା କଥା ଆପଣ ନିଶ୍ଚିତ ହେବେ। ତେଣୁ ରାମ ଉଠିଲେ, ଗୁରୁ ବିଶ୍ୱାମିତ୍ରଙ୍କୁ ପାଦ ଛୁଇଁ ପ୍ରଣାମ କଲେ, ପିତାମାତା ଗୁରୁ ଗୁରୁଜନଙ୍କ ଉଦ୍ଦେଶ୍ୟରେ ପ୍ରଣାମ କଲେ, ଯାଇକି ପହଞ୍ଚିଗଲେ ଶିବଧନୁ ନିକଟରେ, ଶିବଧନୁକୁ ପ୍ରଣାମ କଲେ। ସେ ଜାଣିଛନ୍ତି ଇଏ ଧନୁ ଭଗବାନ ଶିବଶଙ୍କରଙ୍କର ପ୍ରତୀକ। ତେଣୁ ଭଗବାନ ଶିବଶଙ୍କରଙ୍କୁ ଅନ୍ତର୍ଗତରେ ପ୍ରଣାମଟିଏ କରି ବାଁ ହାତରେ ଯାଇକି ଶିବଧନୁଟାକୁ ଉଠେଇ ଆଣିଲେ। ଯେତେବେଳେ ବାଁ ହାତରେ ଅନାୟାସରେ ଅତି ସହଜରେ ଶିବଧନୁଟାକୁ ଉଠେଇ ଆଣିଲେ ରାମ, ସମସ୍ତେ କରତାଳି ଦେଇ ଆନନ୍ଦରେ ସ୍ୱାଗତ କଲେ, ଧନ୍ୟ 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 ତୁମେ ରାମ। ରାଣୀ ସୁନୟନାଙ୍କର ମନ ଆନନ୍ଦରେ କୁଣ୍ଢେ ବୋଟ, ରାଜା ଜନକ ମଧ୍ୟ ବହୁତ ଆନନ୍ଦିତ, ଯାହା ହଉ ଏ ବୋଧେ ନିଶ୍ଚିତ ଭାବରେ ଶିବଧନୁକୁ ଭାଙ୍ଗିବେ। ସୀତା ମଧ୍ୟ ଆହୁରି ଆନନ୍ଦିତ। କିନ୍ତୁ କ'ଣ ହେଲା ଜାଣିଛନ୍ତି ଦର୍ଶକ ବନ୍ଧୁ? ଶିବଧନୁକୁ ରାମ ଭାଙ୍ଗିବେ କ'ଣ, ଖାଲି ବାଁ ହାତରେ ଧରିକି ଉଠେଇ ଆଣିବା କ୍ଷଣି ସାଙ୍ଗେ ସାଙ୍ଗେ ଶିବଧନୁଟା ଭାଙ୍ଗିକି ମଝିରୁ ଦି ଖଣ୍ଡ ହେଇଗଲା। ବୋଲିଏ ସିଆବର ରାମଚନ୍ଦ୍ର ଜି କି। ସମସ୍ତ ସଭାସଦ ବର୍ଗ ଆଚମ୍ବିତ ହେଇ ପଡ଼ିଲେ, ଆରେ ଇଏ ଶିବଧନୁଟା କ'ଣ ଆପଣା ଛାଏଁ ଭାଙ୍ଗିକି ଦି ଖଣ୍ଡ ହେଇଗଲାଣି? ଆଜ୍ଞା, ସୀତା ବରଣମାଳା ଧରି ଆସୁଛନ୍ତି, ଅତି ଆନନ୍ଦିତ। ଯାହା ହଉ ହେ ଭଗବାନ, ଅନିନ୍ଦ୍ୟ ସୁନ୍ଦର ଯୁବକ ମୋ ଭାଗ୍ୟରେ ଅଛନ୍ତି, ସ୍ୱାମିତ୍ୱରେ ମୁଁ ବରଣ କରିବି। ଇଏ ଶିବଧନୁ ଜାଣିଛନ୍ତି କ'ଣ? ଇଏ ଶିବଧନୁ ହେଉଛି ଅହଙ୍କାରର ପ୍ରତୀକ। କେବେ ବି ଜୀବନରେ ଅହଙ୍କାର କରନ୍ତୁନି ଦର୍ଶକ ବନ୍ଧୁ, କେବେ ବି ଜୀବନରେ ପ୍ରତିହିଂସା ପରାୟଣ ହୁଅନ୍ତୁନି। ଯଦି ଗର୍ବ ଅହଙ୍କାର ରଖିବେ ନା, ତେବେ କେବେ ବି ଆପଣ ଶିବଧନୁକୁ ଟେକି ପାରିବେ ନାହିଁ। ଭାଗବତର ଗୋଟେ ପଦ ଅଛି, ଉଦ୍ଧବ ମନେ ରଖିଥିବୁ ଗୋବିନ୍ଦ, ମୁଁ ମଲେ ମୋତେ ତୁ ପାଇବୁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେବେ ତୁ ମୋହର କହିବୁ ଗୋବିନ୍ଦ, ତେବେ ତୁ ମୋହରେ ପଡ଼ିବୁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଧନଂ ମେ ଜନଂ ମେ ସୁତଂ ମେ ଇତି ମେ ମେ କୁର୍ବତ ହରୟତି କାଳ ମୃକମ୍। କ'ଣ ଅଛି ଏ ସଂସାରରେ? କାହିଁକି ଏ ମୁଁ କାର ଭାବନା, କାହିଁକି ଏ ଅହଙ୍କାର? କ'ଣ ନେଇକି ଯିବେ ଆପଣମାନେ ସଂସାରରୁ କହୁନାହାନ୍ତି? କେବେ ବି ମନ ଭିତରେ ଅହଙ୍କାର ଗର୍ବ ଆଣନ୍ତୁ ନାହିଁ ଆଜ୍ଞା। ଫୁଙ୍ଗୁଳା ହେଇକି ଆମେ ଆସିଛନ୍ତି, ସେଇ ଫୁଙ୍ଗୁଳାରେ ପଳେଇଯିବା। ଫୁଙ୍ଗୁଳା ଦେହରେ ଆସିଛୁ ତୁ ଏକା, ଫୁଙ୍ଗୁଳା ତୁ ଯିବୁ ଚାଲି। କେତେ ତୁ କରୁଛୁ ଗର୍ବ ଅହଙ୍କାର, ଶରୀର ତ ମାଟି ବାଲି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଯେତେବେଳେ ରାମ ହେଉଛନ୍ତି ନିରହଙ୍କାରୀ, ରାମଙ୍କ ଭିତରେ ଅହଂତ୍ୱ ନଥିଲା, ସେଥିପାଇଁ ଯେତେବେଳେ ଶିବଧନୁକୁ ସେ ଉଠେଇ ଆଣିଲେ, ଶିବଧନୁଟା ଆପଣା ଛାଇ ମଝିରୁ ଭାଙ୍ଗିକି ଦି ଖଣ୍ଡ ହେଇଗଲା। ଯେତେବେଳେ ଶିବଧନୁ ଭାଙ୍ଗିକି ଦି ଖଣ୍ଡ ହେଇଗଲା, ଇଏ କଥା ଦୁଇ ଜଣ ଜାଣିପାରିଲେ, ସେ ହେଉଛନ୍ତି ଭଗବାନ ଶିବଶଙ୍କର ଏବଂ ତାଙ୍କର ପରମ ଶିଷ୍ୟ ପରଶୁରାମ। ଏବଂ ମହେନ୍ଦ୍ର ପର୍ବତରୁ ଆସିକି ପହଞ୍ଚିଗଲେ ବିଦେହ ରାଜ୍ୟରେ। ବିରାଟ ଗର୍ଜନ କରି କହିଲେ, ହୋ ଜନକ, ବନ୍ଦ କର ଏ ସ୍ୱୟଂବର, ସୀତା ବିବାହ କରିପାରିବେନି ତାଙ୍କୁ। ମୋତେ ପ୍ରଥମେ କୁହ, ମୋ ପରମ ଗୁରୁ ଭଗବାନ ଶିବଶଙ୍କରଙ୍କର ଏ ଧନୁକୁ ଭାଙ୍ଗିଲା କିଏ? ଯିଏ ମୋ ଗୁରୁଙ୍କର ଶତ୍ରୁ, ଯିଏ ମୋର ଗୁରୁଙ୍କର ଅବମାନନା କରିଛି, ମୁଁ ତାକୁ ଆଗ ବିନାଶ କରିବି, ତାପରେ ତମେ ସ୍ୱୟଂବର କରିବ। ସମସ୍ତେ ବରଡ଼ା ପତର ଭଳିଆ ଥରିଲେ। ରାଜା ମହାରାଜା ମାନେ କହିଲେ, ଯାହା ହଉ ଆମେ ଭାଙ୍ଗି ନାହାନ୍ତି, ରକ୍ଷା ହେଇଯାଇଛନ୍ତି, ଇଏ ଭାଙ୍ଗିଛି ଯିଏ ସିଏ ମରିବ ସିଏ। ପରଶୁରାମ ଯେତେବେଳେ କଥା କହିଲେ, ରାଜା ଜନକ ଚିନ୍ତା କଲେ, ମୁଁ ପଛକେ ମରିଯିବି, ହେଲେ ରାମଙ୍କ ନାଁ କେବେ କହିବିନି ରାମ ଶିବଧନୁକୁ ଭାଙ୍ଗିଛନ୍ତି ବୋଲି। ଏତିକି ବେଳେ ଛିଡ଼ା ହେଲେ ରାମ ରଘୁନାଥ, ହାତ ଯୋଡ଼ିଲେ, କହିଲେ, ହେ ପରଶୁରାମଜୀ, ଇଏ ଶିବଧନୁକୁ ଭାଙ୍ଗିଛି ଆପଣଙ୍କର ଜଣେ ଚାକର। ପରଶୁରାମ କହିଲେ, ମୋ ଚାକର? ମୋର କିଏ ଚାକର ହୋ? ମୁଁ ତ ବାବାଜୀ ଲୋକ, ମୋର କିଏ ଚାକର ଅଛି? କେହି ଚାକର ବାକର ନାହାନ୍ତି। ରାମ କହିଲେ, ହଁ ଆଜ୍ଞା, ଆପଣଙ୍କର ଜଣେ ଚାକର ଇଏ ଶିବଧନୁକୁ ଭାଙ୍ଗିଛି। ସନ୍ଥ ଗୋସ୍ୱାମୀ ପାଦ ତୁଳସୀ ଦାସ ରାମଚରିତ ମାନସ। ନାଥ ଶମ୍ଭୁ ଧନୁ ଭଙ୍ଗ ନିହାରା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହଉ କହୁ ଏକେ ଦାସ ତୁମାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏକ ଦାସ, ଏକ ଚାକର ଭାଙ୍ଗିଛି। ପରଶୁରାମ କହିଲେ, କିଏ ସେ ଚାକର? ନା ମୁଁ ସେଇ ଚାକର। ନା ତମେ କେମିତି ମୋର ଚାକର? ନା ଦେଖୁନାହାନ୍ତି, ମୋ ହୃଦୟରେ ଆପଣଙ୍କର ଅଣଜେଜ ଭୃଗୁ, ତାଙ୍କର ପାଦ ଚିହ୍ନଟା ଅଛି। ସେଦିନ ଭୃଗୁ ମହାରାଜ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଭିତରେ କିଏ ବଡ଼ ଦେବତା ପରୀକ୍ଷା କରିବା ପାଇଁ ଯାଇ ଭଗବାନ ନାରାୟଣଙ୍କର ହୃଦୟରେ ପଦାଘାତ କରିଥିଲେ। ମୁଁ ହେଉଛି ସେଇ ବ୍ରହ୍ମ ନାରାୟଣ, ମୁଁ ହେଉଛି ସେ ରାମ। ଦେଖନ୍ତୁ, ମୋ ହୃଦୟରେ ଆପଣଙ୍କର ଅଣଜେଜ ଭୃଗୁଙ୍କର ପାଦ ଚିହ୍ନ ଅଛି। ସେଇଥିପାଇଁ ଆପଣ ଭୃଗୁ ବଂଶଧର ହେତୁ ଆପଣଙ୍କର ଗୋଟିଏ ନାଁ ହେଉଛି ଭାର୍ଗବ। ପରଶୁରାମ କିଛି ବୁଝିବା ଅବସ୍ଥାରେ ନଥିଲେ, କାରଣ ଭାରି ତ କ୍ରୋଧିତ ହେଇକି ଥିଲେ। କହିଲେ, ମୁଁ ସେଗୁଡ଼ା ସବୁ କିଛି ଜାଣିନି। ହଇ ହୋ, ତମର ବୟସ କେତେ? ତମ ବୟସ 17 କି 18 ବର୍ଷ ହେବ। ଆଉ ଇଏ ଶିବଧନୁଟାକୁ କ'ଣ ଇଏ ବାଉଁଶ ପାତିଆ ଧନୁ ବୋଲି ଭାବୁଛ କି? ଶିବଧନୁ ହେଉଛି ଭଗବାନ ଶିବଶଙ୍କରଙ୍କର ପରମ ଧନୁ। ଏତେ ଗରୁ ସିଏ, ତାକୁ ସୃଷ୍ଟିରେ ସହଜରେ କେହି ଟେକି ପାରିବେନି। ତମେ ପିଲା ଲୋକ, ତାକୁ କେମିତି ଟେକିକି ଭାଙ୍ଗିଦେଲ? ଏହା ଅସମ୍ଭବ। ରାଜା ଜନକ ଛିଡ଼ା ହେଲେ, କହିଲେ, ଗୁରୁଦେବ ଶୁଣନ୍ତୁ, ରାମ ଇଏ ଧନୁକୁ କେମିତି ଭାଙ୍ଗିଲେ ମୁଁ କହୁଛି ଶୁଣନ୍ତୁ। ରାମଙ୍କୁ ଆପଣ ଛୋଟିଆ ବାଳକ ବୋଲି ଭାବୁଛନ୍ତି ଠିକ୍, କିନ୍ତୁ ରାମ ଛୋଟିଆ ବାଳକ ହେଲେ ବି ତାଙ୍କ ଭିତରେ ଥିବା ଶକ୍ତି ସାମର୍ଥ୍ୟ କେବେ ଛୋଟ ନୁହେଁ। ଆପଣଙ୍କର ରାମଚରିତ ମାନସ ଆଉ ଗୋଟେ ପଦ ଆପଣମାନଙ୍କୁ ଗାଇକି ଶୁଣଉଛି। ମନ୍ତ୍ର ପରମ ଲଘୁ ଯା ସୁବସ, ମନ୍ତ୍ର ପରମ ଲଘୁ ଯା ସୁବସ, ବିଧି ହରିହର ସୁର ସର୍ବ। ମନ୍ତ୍ର ପରମ ଲଘୁ ଯା ସୁବସ, ବିଧି ହରିହର ସୁର ସର୍ବ। ମହାମତ ଗଜରାଜ କହୁ, ବସ କର ଅଙ୍କୁଶ ଖର୍ବ, ବସ କର ଅଙ୍କୁଶ ଖର୍ବ, ବସ କର ଅଙ୍କୁଶ ଖର୍ବ। ମନ୍ତ୍ର ଛୋଟିଆଟେ ହେଇପାରେ ଆଜ୍ଞା, କିନ୍ତୁ ଏଇ ଛୋଟିଆ ମନ୍ତ୍ର ଦ୍ୱାରା ଦେବତାମାନେ ବଶୀଭୂତ ହୁଅନ୍ତି। ମହାମତ ଗଜରାଜ, ବିଶାଳ ବପୁଧାରୀ, ମହାବଳଶାଳୀ, କିନ୍ତୁ ମାହୁନ୍ତ କ'ଣ କରେ? ଏଡ଼େ ବକଟେ ଅଙ୍କୁଶ ଦ୍ୱାରା ମହାମତ ଗଜରାଜକୁ ବି ବଶ କରିପାରେ। ତେଣୁ ହେ ପରଶୁରାମଜୀ, ରାମ ଛୋଟ ହେଇପାରନ୍ତି, କିନ୍ତୁ ରାମଙ୍କର ମହିମା ଅନନ୍ତ, ରାମଙ୍କର ଶକ୍ତି ଅନନ୍ତ, ରାମଙ୍କର ସାମର୍ଥ୍ୟ ଅନନ୍ତ। ରାମଙ୍କୁ ଆପଣ ଏମିତି କୁହନ୍ତୁ ନାହିଁ, ଏହି ରାମ ହିଁ ଶିବଧନୁକୁ ଭାଙ୍ଗିଛନ୍ତି। କିନ୍ତୁ ରାମ କ'ଣ ପ୍ରକୃତରେ ଶିବଧନୁକୁ ଭାଙ୍ଗିଛନ୍ତି କି? ଶିବଧନୁଟାକୁ ଟେକି ଆଣୁ ଆଣୁ ଶିବଧନୁଟା ଆପଣା ଛାଏ ଭାଙ୍ଗିଗଲା ବୋଲି ସିଆବର ରାମଚନ୍ଦ୍ର ଜି କି। ତେହି ଛନ ରାମ ମଧ୍ୟେ ଘନ ତୋରା, ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ।
ହରେ ଉବନ ଧ୍ୱନି ଘୋର ପୁକାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତେଣୁ ଶିବଧନୁଟା କାହିଁକି ମଝିରୁ ଭାଙ୍ଗିଗଲା? କ'ଣ ଥିଲା? ହୁଏତ ଆମେ କହିବା ଶିବଧନୁଟା ବହୁ ଦିନର ପୁରୁଣା ହେଇଯାଇଥିଲା, ତେଣୁ ଧରୁ ଧରୁ ଭାଙ୍ଗିଗଲା। ନାଇଁ ଆଜ୍ଞା, ତା ନୁହେଁ। ରାମ ବି ଶିବଧନୁକୁ ଭାଙ୍ଗି ନାହାନ୍ତି କି ଶିବଧନୁ ଅଧିକ ପୁରୁଣା ହେଇଯିବାରୁ ମଧ୍ୟ ଭାଙ୍ଗି ନାହିଁ। ଶିବଧନୁ ଭାଙ୍ଗିବାର ଅନେକ କାରଣ ଅଛି। ପ୍ରଥମ କାରଣ, କ'ଣ ନା ତେହି ଛନ ରାମ ମଧ୍ୟେ ଘନ ତୋରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରେ ଉବନ ଧ୍ୱନି ଘୋର ପୁକାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପ୍ରଥମ କାରଣ ଶିବଧନୁ କହିଲା, ହେ ପରଶୁରାମଜୀ, ମୋ ପ୍ରଭୁ ରାମ, ମୋ ମା ସୀତା, ରାମ ସୀତା ଦୁଇ ଜଣ ଅଲଗା ଅଲଗା ଥିଲେ, ଆଉ ମୁଁ ଶିବଧନୁ, ମୁଁ ଏକ ଥିଲି, ମୁଁ ମଝିରୁ ଭାଙ୍ଗିକି ଦି ଖଣ୍ଡ ହେଇଗଲି ଏଇଥିପାଇଁ ଯେ ମୋ ବାପା ମା, ମୋ ପ୍ରଭୁ ରାମ, ମୋ ମା ସୀତା ଏକାଠି ହେଇଯିବେ। ବୋଲେ ସିଆବର ରାମଚନ୍ଦ୍ରଜୀ କି। ତେହି ଛନ ରାମ ମଧ୍ୟେ ଘନ ତୋରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରେ ଉବନ ଧ୍ୱନି ଘୋର ପୁକାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶିବଧନୁ ମଝିରୁ ଭାଙ୍ଗିବାର ଦ୍ୱିତୀୟ କାରଣ, ସଂସାରରେ ତିନି ଜଣ ରାମ। ସତ୍ୟ ଯୁଗରେ ଥିଲେ ଅଗ୍ନିରାମ ପରଶୁରାମ, ତ୍ରେତୟାର ଯୁଗରେ ହେଲେ ସୂର୍ଯ୍ୟରାମ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ଦ୍ୱାପରରେ ହେଲେ ଚନ୍ଦ୍ରରାମ ବଳରାମ। ତେଣୁ ଯେହେତୁ ରଘୁବଂଶୀ ମର୍ଯ୍ୟାଦା ପୁରୁଷୋତ୍ତମ ତ୍ରେତୟା ଯୁଗର ରାମ ରଘୁନାଥଙ୍କ ଦ୍ୱାରା ଶିବଧନୁ ଭାଙ୍ଗିଛି, ତେଣୁ ଶିବଧନୁ କହିଲା ମୁଁ ସେଇଥିପାଇଁ ମଝିରୁ ଭାଙ୍ଗିଗଲି। ବୋଲେ ସିଆବର ରାମଚନ୍ଦ୍ରଜୀ କି। ତେହି ଛନ ରାମ ମଧ୍ୟେ ଘନ ତୋରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରେ ଉବନ ଧ୍ୱନି ଘୋର ପୁକାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶିବଧନୁ ମଝିରୁ ଭାଙ୍ଗିବାର ଅନ୍ୟତମ କାରଣ କ'ଣ ନା ରାମ ହେଉଛନ୍ତି ସତ୍ୟ ଶିବ ସୁନ୍ଦରମ, ଏବଂ ଇଏ ଧନୁ ହେଉଛି ଭଗବାନ ଶିବଶଙ୍କରଙ୍କର। ଶିବ ମଝିରେ ଅଛନ୍ତି, ପ୍ରଥମେ ସତ୍ୟ, ମଝିରେ ଶିବ, ଶେଷରେ ସୁନ୍ଦର। ତେଣୁ ଶିବଧନୁ କହିଲା, ଯେହେତୁ ମୋ ପ୍ରଭୁ ଶିବଶଙ୍କର ଭଗବାନ ମଝିରେ ଅଛନ୍ତି, ତେଣୁ ମୁଁ ମଝିରୁ ଭାଙ୍ଗି ଦୁଇ ଖଣ୍ଡ ହୋଇଗଲି। ବୋଲି ସିଆବର ରାମଚନ୍ଦ୍ରଜୀ କି। ତେହି ଛନ ରାମ ମଧ୍ୟେ ଘନ ତୋରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରେ ଉବନ ଧ୍ୱନି ଘୋର ପୁକାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶିବଧନୁ ମଝିରୁ ଭାଙ୍ଗିବାର ଆଉ କ'ଣ କାରଣ ଅଛି? ରାମ କହିଲେ, ମୁଁ ଜନ୍ମ ହେଇଛି ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଦିନ 12ଟା ବେଳେ, ନା ସକାଳେ ନା ସନ୍ଧ୍ୟାରେ, ଦିବସର ମଧ୍ୟାହ୍ନରେ ମୁଁ ଜନ୍ମ ନେଇଥିବାରୁ ଶିବଧନୁ ମଝିରୁ ଭାଙ୍ଗିଗଲା। ବୋଲେ ସିଆବର ରାମଚନ୍ଦ୍ରଜୀ କି। ତେହି ଛନ ରାମ ମଧ୍ୟେ ଘନ ତୋରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରେ ଉବନ ଧ୍ୱନି ଘୋର ପୁକାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶିବଧନୁ ଭାଙ୍ଗିବାର ପଞ୍ଚମ କାରଣ, କାହିଁକି ଶିବଧନୁଟା ଆଜ୍ଞା ମଝିରୁ ଭାଙ୍ଗିଗଲା? ରାମ କହିଲେ, ହେ ପରଶୁରାମଜୀ, ମୁଁ ସୀତାଙ୍କୁ ବିବାହ କରୁଛି, ସୀତା ମୋତେ ଯେତିକି ଭଲ ପାଆନ୍ତି ମୁଁ ସୀତାଙ୍କୁ ସେତିକି ଭଲ ପାଏ। ଉଭୟଙ୍କର ଭଲ ପାଇବା ଅଧା ଅଧା, 50-50 ନାଇଁ? ଯେହେତୁ ଆମ ଦୁଇ ଜଣଙ୍କର ଭଲ ପାଇବା ଅଧା ଅଧା, ତେଣୁ ଶିବଧନୁଟା ଅଧାରୁ ଭାଙ୍ଗି ଦୁଇ ଖଣ୍ଡ ହେଇଗଲା। ବୋଲି ସିଆବର ରାମଚନ୍ଦ୍ରଜୀ କି। ତେହି ଛନ ରାମ ମଧ୍ୟେ ଘନ ତୋରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରେ ଉବନ ଧ୍ୱନି ଘୋର ପୁକାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶିବଧନୁ ମଝିରୁ ଭାଙ୍ଗିବାର ଆଉ ଏକ ସୁନ୍ଦର କାରଣ ମଧ୍ୟ ଅଛି। କ'ଣ? ମୁଁ କହୁଥିଲି ଆପଣମାନଙ୍କୁ, ଶିବ ଧନୁ ହେଉଛି ଅହଙ୍କାରର ପ୍ରତୀକ, ଇଗୋ ଫିଲିଙ୍ଗସ୍ ନାଇଁ? ଶିବଧନୁ କହୁଛି ମୋତେ ସଂସାରରେ କେହି ଭାଙ୍ଗିପାରିବ ନାହିଁ, ଆଉ ମୋତେ ଯିଏ ଭାଙ୍ଗିବ ତାକୁ ସୀତା ମା ବିବାହ କରିବେ। ଇଏ ହେଉଛି ଶିବଧନୁର ଅହଙ୍କାର। ଅର୍ଥାତ୍ ଶିବଧନୁ ହେଉଛି ଇଗୋ ଫିଲିଙ୍ଗସ୍। ଆମେ ଆଜ୍ଞା ବେଳେବେଳେ ଟିକେ ଟିକେ କଥାରେ ଛାତିରେ ହାତ ବାଡ଼େଇକି କୁହନ୍ତିନି, ଏ हमसे ज़्यादा कोई नहीं, हम किसी से कम नहीं, ମୁଁ ଅମକ କରିଛି ସମକ କରିଛି।
ମୋ ଠାରୁ ବଡ଼ ଦୁନିଆରେ କେହି ନାହାନ୍ତି। ଏ ଯେଉଁ ଗର୍ବ ଅହଙ୍କାର ଆମେ ସବୁ କରନ୍ତିନି, ଛାତିରେ ହାତଟା ବାଡ଼େଇକିରି କୁହନ୍ତି ନାହିଁ, ହୃଦୟ। ଏ ହୃଦୟଟା ଶରୀରର କେଉଁ ସ୍ଥଳ କି? ମଧ୍ୟସ୍ଥଳ ନାଇଁ? କଟିଠାରୁ ପାଦ ପର୍ଯ୍ୟନ୍ତ ନିମ୍ନସ୍ଥଳ, ଗ୍ରୀବାଠାରୁ ମସ୍ତକ ଉର୍ଦ୍ଧ୍ୱସ୍ଥଳ, ହୃଦୟଟା ହେଉଛି ମଧ୍ୟସ୍ଥଳ। ତେଣୁ ଯେହେତୁ ଇଗୋ ଫିଲିଙ୍ଗସଟା ଆମ ହୃଦୟର ମଧ୍ୟସ୍ଥଳରେ ଥାଏ, ତେଣୁ ଶିବଧନୁ କହିଲା ମଝିରୁ ମୁଁ ଭାଙ୍ଗିକି ଦି ଖଣ୍ଡ ହେଇଗଲି। ବୋଲିଏ ସିଆବର ରାମଚନ୍ଦ୍ର ଜି କି। ତେଇଛନ ରାମ ମଧ୍ୟେ ଘୋନ ତୋରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରେ ଉବନ ଧ୍ୱନି ଘୋର ପୁକାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶିବଧନୁ ଭାଙ୍ଗିବାର ଆଉ ଏକ ସୁନ୍ଦର କାରଣ, ରାମ ହେଉଛନ୍ତି ମାନବ, ଦେବତା, ମାନବ, ଦାନବ, ତିନି ଜଣଙ୍କ ଭିତରେ ମାନବ ହେଉଛନ୍ତି ମଝି। ତେଣୁ ଶିବଧନୁ ମଝିରୁ ଭାଙ୍ଗିଗଲା। ଏମିତି ଅନେକ କାରଣ ଅଛି, କିନ୍ତୁ ଏସବୁ କାରଣ ତର୍କମୂଳକ କାରଣ। ବାସ୍ତବ କାରଣଟା କ'ଣ ଦର୍ଶକ ବନ୍ଧୁ? ନାଇଁ ଆଜ୍ଞା, ଶିବଧନୁ ହେଉଛି ଭଗବାନ ଶିବଶଙ୍କରଙ୍କର ଧନୁ, ଆଉ ଶିବଶଙ୍କର ହେଉଛନ୍ତି ରାମ ରଘୁନାଥଙ୍କର ପରମ ଭକ୍ତ। ଯେତେବେଳେ ରାମ ରଘୁନାଥ ଶିବଧନୁଟାକୁ ଭାଙ୍ଗିବା ପାଇଁ ଗଲେ, ନିଜେ ସ୍ୱୟଂ ଶିବଶଙ୍କର ହାତ ଯୋଡ଼ି ଦେଲେ, କହିଲେ ପ୍ରଭୁ ଆପଣ ମୋତେ ଭାଙ୍ଗିବେ? ଆପଣ ବା ସଂସାରକୁ ସୃଷ୍ଟି କଲା ବାଲା, ସଂସାରକୁ ଯୋଡ଼ିଲା ବାଲା, ଆପଣ କ'ଣ ଭାଙ୍ଗିଲା ବାଲା? କାହିଁକି ଶିବଧନୁଟାକୁ ଭାଙ୍ଗିକିରି ସଂସାରର ଗୋଟେ ଭାଙ୍ଗିବାର ଅପବାଦ ମୁଣ୍ଡେଇବେ? ମୁଁ ଆପଣଙ୍କୁ ସେ ଅପବାଦ ଦେବିନି। ଏଣୁ ଶିବଧନୁ ଭାଙ୍ଗିବାର ପ୍ରମୁଖ କାରଣ ହେଲା ନିଜେ ସ୍ୱୟଂ ଶିବଶଙ୍କର ଭଗବାନ ରାମଙ୍କୁ ପ୍ରୀତ କରିବା ପାଇଁ ରାମଙ୍କ ନିକଟରେ ଶରଣାପନ୍ନ ହେଇ ଏ ସଂସାରରେ ରାମଙ୍କୁ ଶିବଧନୁ ଭାଙ୍ଗିବାର ଅପବାଦରୁ ରକ୍ଷା କରିବା ପାଇଁ ନିଜେ ଆପଣା ଛାଇ ଭାଙ୍ଗିଗଲେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, କାର୍ଯ୍ୟକ୍ରମକୁ ଆମେ ଏଇଠି ବିରାମ ଦେଉଛୁ। ଆଗାମୀ ଅଧ୍ୟାୟରେ ପୁରାଣ ପୃଷ୍ଠାରୁ ଆଉ ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ ଭେଟ ହେବ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ।